ମେଡ଼ିକାଲରେ କଟା ମାଂସ। ଏ କୁଢ଼ କୁଢ଼ ମାଂସ କାହାର? ରକ୍ତଭିଜା ମାଂସ ମେଡ଼ିକାଲକୁ ଆସିଲା କେମିତି? ଅଧରାତିରେ ମେଡ଼ିକାଲରେ କୁଢ଼ କୁଢ଼ ମାଂସ। ଟିକିଏ ନଜର ପକାନ୍ତୁ ଏହି ଖତରନାକ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଭଦ୍ରକ ମେଡ଼ିକାଲର। ଗମ ଗମ ହୋଇ ଫୁଟୁଛି ମାଂସ ଝୋଳ, ପାଖରେ ବସିଛି ଭାତ ହାଣ୍ଡି। ରୋଗୀଙ୍କ ପାଖରେ ନାହାନ୍ତି ଡାକ୍ତର। ରୋଗୀ କଷ୍ଟରେ ଛଟପଟ ହେଉଥିବା ବେଳେ ଏପଟେ ମେଡ଼ିକାଲର ସବୁ ଡାକ୍ତର ମାଂସ ହାଣ୍ଡି ପାଖରେ ଭିଡ଼ ଲାଗିଛନ୍ତି। ହଁ ଆଜ୍ଞା, ଚାଲିଛି ନ୍ୟୁ ଇୟର ସେଲିବ୍ରେସନ, ଆଉ ମାଂସ ଝୋଳ ଖାଇବା ପାଇଁ ଲାଗିଛି ଡାକ୍ତରଙ୍କ ଲମ୍ବା ଲାଇନ୍। ଚିକେନ ଭାତର ଲାଗିଛି ଆସର। ମଜା ମସ୍ତିରେ ଲାଗି ପଡ଼ିଛନ୍ତି କର୍ମଚାରୀ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ବାହାଘର କିମ୍ବା କେଉଁ କାର୍ଯ୍ୟକ୍ରମର ନୁହେଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭୋଜିର ଦୃଶ୍ୟ। ଗରିବ ଗୁରୁବା ରୋଗୀଙ୍କ ସମ୍ପର୍କୀୟଙ୍କ ଆଗରେ, ଆଉ ତା ପୁଣି ଦେଶ ରାଷ୍ଟ୍ରୀୟ ଶୋକ ପାଳନ କରୁଥିବା ସମୟର ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ନବବର୍ଷର ଶୁଭେଚ୍ଛା ନ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ହେଲେ ସବୁ ନିୟମକୁ ଫୁ କରି ସିକ୍ୟୁରିଟି ଠାରୁ ଆରମ୍ଭ ଡାକ୍ତର ପର୍ଯ୍ୟନ୍ତ ମାଂସ ଭୋଜିରେ ଲାଗି ପଡ଼ିଛନ୍ତି। ଚାରିଆଡ଼େ ଖବର ପ୍ରଘଟ ହେବା ପରେ ଘଟଣାସ୍ଥଳରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆରକେସି ସଦସ୍ୟ ସୁଶାନ୍ତ ମହାକୁଡ଼ ପହଞ୍ଚି ଘଟଣାକୁ ଦେଖିବା ସହ କିଏ କରିଛି, କ'ଣ ପାଇଁ ଏମିତି କରିଛି, ମେଡିକାଲ ଅଫିସରଙ୍କ ସହ କଥା ହେବେ ବୋଲି କହିଥିବା ବେଳେ ଘଟଣା ବାବଦରେ ମେଡିକାଲ ଇନଚାର୍ଜ ସୁଶାନ୍ତ କୁମାର ସାମନ୍ତଙ୍କ ସହିତ ଯୋଗାଯୋଗ କରିବାରୁ ଘଟଣା ବାବଦରେ ମୁଁ କିଛି ଜାଣିନି, କିଏ କ'ଣ ପାଇଁ ଭୋଜି କରିଛି, ମୋ ଅଜାଣତରେ କିଏ କରିଛି ବୋଲି କହିଥିବା ବେଳେ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମାନଙ୍କ ଗହଣରେ ଏମିତି ମାଂସ ଭୋଜିର ଆସର, ତା ସହିତ ରାଷ୍ଟ୍ରୀୟ ଶୋକ ଚାଲିଥିବା ବେଳେ ଘଟଣାକୁ ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ପ୍ରତିଦିନ ପ୍ରାୟ 1000ରୁ 1500 ପେସେଣ୍ଟ ହସ୍ପିଟାଲକୁ ଆସୁଛନ୍ତି। ବହୁତ ଦୁଃଖ ଦରିଦ୍ର ଲୋକ ଆସୁଛନ୍ତି। ବର୍ଷରେ ଥରେ ବି ମାଂସ ଖାଇବା ପାଇଁ ପାଉନାହାନ୍ତି। ତାଙ୍କ ଆଗରେ କେତେକ ମୁଷ୍ଟିମେୟ ବ୍ୟକ୍ତି ଭୋଜି କରି ଖାଇବା ନିହାତି ଦୁଃଖ ଘଟଣା। ବହୁତ ଦୁଃଖ ଲାଗୁଛି ଏସବୁ କଥା ଶୁଣି। ଗୋଟେ ଡାକ୍ତରର ଗୋଟେ ସେ prestige citizen of the human being, ଦେଖିବାକୁ ତାଙ୍କର ଏଇଭଳି କର୍ତ୍ତବ୍ୟ ନିହାତି ଗ୍ରହଣୀୟ ନୁହେଁ। ମୁଁ ଏହାକୁ ଘୃଣା କରୁଛି, ନିନ୍ଦା କରୁଛି।
ନାଇଁ, ସିକ୍ୟୁରିଟି ଷ୍ଟାଫ୍ ଏବେ ତ ଅଛନ୍ତି ଜଣେ, ମୁଁ ସେଇଠି ଦେଖୁଥିଲି, ଏବେ ଆମ ଆଗରେ ଜଣେ ଛିଡ଼ା ହେଇଛନ୍ତି। ତ ଆକ୍ଚୁଆଲି କ'ଣ ଘଟଣା, ଆମେ ଡକ୍ଟରଙ୍କ ସହିତ ପ୍ରଥମେ ବର୍ତ୍ତମାନ ଯିଏ କାର୍ଯ୍ୟରତ ଡକ୍ଟର ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ। ତାପରେ ସବିଶେଷ ଆମେ ଇନଚାର୍ଜଙ୍କ ପାଖରୁ ଖବର ନେବୁ, ଆକ୍ଚୁଆଲି ଫ୍ୟାକ୍ଟ କ'ଣ, କିଏ ସେ ଫିଷ୍ଟ କରିଛି, କାହା ଉଦ୍ଦେଶ୍ୟରେ କରାଯାଇଛି। ତ ତାପରେ ହୁଏତ ଆମେ ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇପାରିବୁ।
Bureau report, Odisha Bhaskar.